ପିଲାମାନେ, ତୁମର LRP ଗଣିତର ଟଙ୍କା ପଇସା ହିସାବର ଯେଉଁ ରହିଛି, ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରିବା। ତାର ପ୍ରଥମ ପ୍ରଶ୍ନଟି ଦେଖ ରହିଛି, କ ସ୍ତମ୍ଭର ସମସ୍ୟା ସହିତ ଖ ସ୍ତମ୍ଭର ଉପଯୁକ୍ତ ଯୋଗଫଳକୁ ଗାର ଦେଇ ଯୋଡ଼। ଯେମିତି ଦେଖ, 4ଟି 20 ଟଙ୍କିଆ ନୋଟ ଯୁକ୍ତ 1ଟି 10 ଟଙ୍କିଆ ନୋଟ। 4ଟି 20 ଟଙ୍କିଆ କେତେ ହେଲା? 80 ଟଙ୍କା ଏବଂ 1ଟି 10 ଟଙ୍କିଆ ହେଲା 10 ଟଙ୍କା। କେତେ ଟଙ୍କା ହେଲା ମୋଟ? 90 ଟଙ୍କା। ତ 90 ଟଙ୍କାରେ ଆମେ ଗାର ଦେଇ ଯୋଡ଼ିବା। ତାପରେ ରହିଛି 1ଟି 50 ଟଙ୍କିଆ ନୋଟ ଯୁକ୍ତ 2ଟି 10 ଟଙ୍କିଆ ନୋଟ। ତ 50 ଟଙ୍କା ଇଏ ହେଲା, ତାପରେ 2ଟି 10 ଟଙ୍କିଆ ହେଲେ 20 ଟଙ୍କା, ମିଶିକି କେତେ ହେଲା? 70 ଟଙ୍କା। ତ 70 ଟଙ୍କାରେ ଆମେ ଗାର ଦେଇ ଯୋଡ଼ିଦେବା। 2ଟି 20 ଟଙ୍କିଆ ନୋଟ ଯୁକ୍ତ 1ଟି 10 ଟଙ୍କିଆ ନୋଟ। 2ଟି 20 ଟଙ୍କିଆ ହେଲା 40 ଟଙ୍କା, ଏ ହେଲା 10 ଟଙ୍କା, ମିଶିକି କେତେ ହେଲା? 50 ଟଙ୍କା। 50 ଟଙ୍କା ଉପରେ ରହିଛି, ଆମେ ଯୋଡ଼ିଦେବା ସେଠି। 4ଟି 10 ଟଙ୍କିଆ ନୋଟ ଯୁକ୍ତ 2ଟି 20 ଟଙ୍କିଆ ନୋଟ। 4ଟି 10 ଟଙ୍କିଆ ହେଲା 40 ଟଙ୍କା, 2ଟି 20 ଟଙ୍କିଆ ହେଲା 40 ଟଙ୍କା, ଏ ଦୁଇଟା ମିଶିକି କେତେ ହେଲା? 80 ଟଙ୍କା। ତ 80 ଟଙ୍କାରେ ଯୋଡ଼ିବା। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ତଳେ ଦିଆଯାଇଥିବା ଦୋକାନ ମଧ୍ୟରୁ କେଉଁ ଦୋକାନରୁ ରାଜେଶ ବ୍ୟାଟ୍ ବଲ୍ କିଣିଲେ କମ୍ ଦାମରେ କିଣିପାରିବ? ପ୍ରଥମ ଦୋକାନରେ ଦେଖ 80 ଟଙ୍କା ରହିଛି ଏବଂ 23 ଟଙ୍କା ରହିଛି। ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେଇଯିବ? 103 ଟଙ୍କା ହେଇଯିବ। ତାପରେ ଆମର ଦ୍ୱିତୀୟ ଦୋକାନରେ ରହିଛି 75 ଟଙ୍କା ଏବଂ 27 ଟଙ୍କା। ତ ମିଶାଇଲେ କେତେ ହେବ? 5 7 12, 12ର 2 1 ନେଲା, 7 1 8, 2 10, 102 ଟଙ୍କା। ତାପରେ ଆମର ତୃତୀୟ ଦୋକାନରେ କେତେ ରହିଛି? 90 ଟଙ୍କା 30 ଟଙ୍କା। ୟାକୁ ମିଶାଇଲେ କେତେ ହେବ? 120 ଟଙ୍କା। ଯଦି ରାଜେଶ ଦ୍ୱିତୀୟ ଦୋକାନରୁ ବ୍ୟାଟ୍ ବଲ୍ କିଣେ, ତାହେଲେ ତାକୁ 102 ଟଙ୍କା ଦେବାକୁ ପଡ଼ିବ, ଯେଉଁଟା ଅନ୍ୟ ଦୋକାନ ତୁଳନାରେ କମ୍ ରହିଛି। ତ ସେ ଦ୍ୱିତୀୟ ଦୋକାନରୁ ହିଁ କିଣିବ। ଶିକ୍ଷଣ କାର୍ଯ୍ୟ 3 ଦେଖ ରହିଛି, ଶ୍ରୀମ ପାଖରେ 90 ଟଙ୍କା ଥିଲା। ସେ 75 ଟଙ୍କା 75 ପଇସାର ରାକ୍ଷୀ କିଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ଶ୍ରୀମ ପାଖରେ କେତେ ଥିଲା? 90 ଟଙ୍କା ଥିଲା। 90 ଟଙ୍କା ପଇସା ନାହିଁ, ତ ଆମେ ଏଇଠି 0 0 ଦେବା। ତାପରେ ରାକ୍ଷୀ କିଣିଲା କେତେ ଟଙ୍କାର? 75 ଟଙ୍କା 75 ପଇସାର। 75 ଟଙ୍କା 75 ପଇସା। ତ ଏହାକୁ ଆମେ ଫେଡ଼ାଣ କରିବା। ଫେଡ଼ିଦେଲେ ଆମେ ଏଇଠୁ ଏକ ଧାର ନେଇଯିବା। ଧାର ନେଇଗଲେ କେତେ ହେଇଯିବ? ଏଠି ଆମର ପ୍ରଥମେ ଏଇଠି 10 ହେଇଯିବ। 10ରୁ 5 ଗଲା ପରେ 5 ରହିଲା। ଏଠି ହେଇଯିବ 9, 9ରୁ 7 ଗଲେ 2 ରହିଲା। ଏଠି ରହିଲା 9, 9ରୁ 5 ଗଲେ 4 ହେଲା। ଏଠି ରହିଲା 8, 8ରୁ 7 ଗଲେ 1 ରହିଲା। କେତେ ହେଲା? 14 ଟଙ୍କା 25 ପଇସା ତା ପାଖରେ ଆଉ ରହିଲା।